ସମ୍ବଲପୁର ସହର ପାଖେ ଅଘଟଣ। ଜୋର ବର୍ଷା ଲାଗି ଡେଙ୍ଗସର୍ଗି କେନାଲ ପଡ଼ାନେ କାନ୍ଥି ଭୁଷୁଡ଼ି ଗଲା, ମା ଝିଙ୍କର ଜୀବନ, ଦୁଇ ଆହତ। ରାଉରକେଲା କୁଆଁରମୁଣ୍ଡା ଅଞ୍ଚଳରେ ଚହଲ। ଟଣେଇ ସନ୍ଧିନେ ମହିଳାଙ୍କୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ। ଅଭିଯୁକ୍ତକେ ଅଟକ ରଖି ପଚରାଉଚରା କରୁଛେ ପୁଲିସ। ବଲାଙ୍ଗୀର ଜିଲ୍ଲାନେ ବର୍ଷାର ଦେଖା ନାହିଁ, ଚାଷୀଙ୍କୁ ଘାରିଛେ ଗଜା ମଡିର ଚିନ୍ତା। ଗଲାଥର ମଡି ଲାଗି ଚାଷୀର ପାଖେ ନାଇଁ ନ ଅଧିକା ବିହନ। ଡରଉଛେ ବ୍ରାହ୍ମଣୀ ନଦୀ, ଚିନ୍ତାନେ ସୁନ୍ଦରଗଡ଼ ଜାଙ୍ଗଲା ଗାଁ ଲୋକ। ନଦୀନେ ବଏଡ଼ ଆସିଲେ ଲୋକଙ୍କର ଘରକେ ପାଇନ୍ ପଶବାର ଡର। ବାର ବାର ପ୍ରଶାସନକେ ଜନାଲେ ବି ଲାଭ କିଛି ନାହିଁ। ଗଲିକନ୍ଦି ସବୁଆଡ଼ର ରାସ୍ତା ପାଲଟିଛେ ମରଣ ଜନ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ପାଇପ୍ ଲାଇନ୍ ବିଛାବାର ଲାଗି ସବୁ ରାସ୍ତାକେ ଖୋଲି ଦିଆଯାଇଛେ। ଗଲା ଏଲା ବେଲକେ ବଡ଼ା ହଇରାଣ ହଉଛନ୍ ଲୋକ। और संबलपुर ने ग्रीन महानदी मिशन रिंग रोड तरे गछ लगाले लोग। 1 किलोमीटर तक कले ह्यूमन चेन, शामिल हेले छोट नु बड़ सभी। जोहार, फिर के स्वागत करुछ मैं पल्लवी। आमा पूरा खबर के। संबलपुर ने जोर वर्षा लगी शहर पाख डेंगसर्गी केनाल पड़ाने काथी भुसड़ी करी मां झिंकर जीवन जाइछे। मरिथिबार दुई जन हेले चहला प्रधान और तांकर झी भाग्य प्रधान। कांथी तले चापी हिकरी अलगा दुई जन सीरियस हो जाइछन, सेमानकु डाक्तरखाना भर्ती करा जाइछे। सभे गुटे कुटुंबर। ई दुर्घटना उतरु स्थानीय अंचल ने झमेलिया परिस्थिति देखा देथिला। रिस्मी हितिबार लोक मरिथिबार जन कर पिछा 20 लाख टंका साहस दाबी କରିଥିଲେ। ତାର ଉତ୍ତରୁ ସମ୍ବଲପୁର ସଦରର ଅତିରିକ୍ତ ତହସିଲଦାର ଆର୍ ପୁଲିସ ସେଠାନେ ପହଞ୍ଚି କରି ଲୋକଙ୍କୁ ବୁଝାସୁଝା କରିଥିଲେ। ରେଡକ୍ରସ ପାଣ୍ଠି ଆର୍ ହରିଶ୍ଚନ୍ଦ୍ର ଯୋଜନା ନେ ସାଥ ସାଙ୍ଗେ ଆକେ ସେ କୁଟୁମ ଲାଗି ଘରଡିହି ବ୍ୟବସ୍ଥା କରବାରକେ କଥା ଦେଲା ଉତାରୁ ସ୍ଥିତି ସୁଧରିଥିଲା। ସେଠି ଘଟଣା ଉଟାରୁ ଡେଙ୍ଗସର୍ଗି କେନାଲ ପଡ଼ାନେ କେନାଲ ପାଖେ ରହୁଥିବାର ଅଲଗା 40ଟା କୁଟୁମ୍ବ ବି ଡରେ ଡରେ ଅଛନ୍। କେନାଲ ତରେ ଘର ଥିବା ଲାଗି ସେମାନେ ବି ଡରି ଯାଇଛନ୍।
ଜଣେ ଆସିଲା, କହିଲା ମୋତେ ଏମିତି ସେମିତି ଇଏ ପଡ଼ିଯାଇଛି। ବୋଲେ ମୁଇଁ ଆସିଲି ରାତିରେ, ଦେଖିଲି ମାନେ ସବୁ ପଡ଼ିଯାଇଛି। ତାପରେ ମୁଁ ବାହାର କରିବାକୁ ଇଏ ହେଲି, ଦେଖିଲା ବେଲେ ମୋ ମା, ମୋ ଭଉଣୀ ସବୁ ଗଲେ। ତାପରେ ମୋ ଭାଇ ଆଉ ମୋ ଭଣଜା ଖାଲି ହସ୍ପିଟାଲରେ ଅଛନ୍ତି। ସେଟା କାରଣ ବଞ୍ଚିବେ କି ଖାଲି ଗ୍ୟାରେଣ୍ଟି ନାଇଁନ।
ଏଇଟା ବହୁତ ଦୁଃଖର ଘଟଣା ଯେ ଯୋଉଟେ ଦୁଇଟା ମା ଝିଅ ଯୋଉଟାକି ମୃତ୍ୟୁ ହେଇଛନ୍ତି और ଦୁଇ ଲୋକ ସିରିୟସ୍ ଇଞ୍ଜର୍ଡ ହେଇଛନ୍ତି। ଇଚ୍ ଲୋକକୁ 20 ଲାଖ ଟଙ୍କା ରିହେବିଲିଟେସନ୍ ଲାଗି ତାଙ୍କୁ ଦିଆଯାଉ।
ଆଜି ଯେହେତୁ ଛୁଟି ଅଛି, କାଲି ଇମିଡ଼ିଏଟଲି ତାଙ୍କୁ ରେଡ଼କ୍ରସ୍ ତରଫରୁ ପର୍ ଡେଡ୍ ପର୍ସନ୍ 10,000 ଲେଖା ଦେଇ ଦିଆହେବ। ଅଲରେଡ଼ି ହରିଶ୍ଚନ୍ଦ୍ର ଯୋଜନା ଅନୁସାରେ ତାଙ୍କର ଯାହା ଶବଦାହ କରିବା ପାଇଁ ଯେଉଁ ପଇସା ତାଙ୍କର ଥିଲା 3000 ରୁପିଜ୍, ତାଙ୍କୁ ଦୁଇ ଜଣଙ୍କୁ ଅଲରେଡ଼ି ଦିଆ ହେଇଗଲାଣି। ଆଉ ନେକ୍ସଟ ତାଙ୍କର ଯାହା ନ୍ୟାଚୁରାଲ୍ କାଲାମିଟିର ଯେଉଁ ଡେଥ୍ ଅଛି, ସେଇଟା ଇନକ୍ୱାରି ରିପୋର୍ଟ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ବେସିସ୍ରେ ଆମେ ହାୟର ଅଥରିଟିକୁ ପଠାଇବୁ। ଯାହା ରିପୋର୍ଟ ଆସିବ ସେ ଅନୁସାରେ ତାଙ୍କୁ କମ୍ପେନସେଟ୍ କରାଯିବ।
ସରକାରୀ ଯୋଜନାର ଲାଭ ଏମାନଙ୍କ ପାଖେ ନାହିଁ ପହଞ୍ଚିବାର। ଆଗକେ ସରକାର ଏ ସମସ୍ୟାର ସମାଧାନ କେନ୍ତା କରି ହେବା ସେ ଦିଗେ ଚିନ୍ତା କରବା ଜରୁରୀ ହେଇ ପଡ଼ିଛେ। ସମ୍ବଲପୁର ଡେଙ୍ଗସର୍ଗିନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆମ ଅଲଗା ଖବର କେ। ଟଣେଇ ସନ୍ଧିନେ ଜଣେ ମହିଳାଙ୍କୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ। ରାଉରକେଲା ପାଖର କୁଆଁରମୁଣ୍ଡା ବ୍ଲକର ଜଗଦୀଶପୁରନେ ଘଟିଛେ ଏହି ଘଟଣା। ମରିଥିବାର ମହିଳାଙ୍କର ନାଁ ବିରସି ବାର୍ଲା, 70 ବର୍ଷ। ଅଭିଯୋଗ ଅନୁସାରେ ଗୁଣିଗାର୍ଡି କରିଥିବାର ସନ୍ଦେହ କରିକରି ଗାଁର ଘନଶ୍ୟାମ ଏକା ବିରସିଙ୍କୁ ବାଡ଼ିନେ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହେଇଛେ। ଖବର ପାଇକରି କୁଆଁରମୁଣ୍ଡା ପୁଲିସ ଘନଶ୍ୟାମକେ ଅଟକ ରଖିକରି ତଦନ୍ତ କରୁଛେ।
ହେଲେ ଧାନ ବୁଣିବା ଲାଗି ଯାଇଥିଲି, ଜଣକେ ନେଇଥିଲା, ହେଲେ ଗାଧୋଇ ଯାଇଥିଲୁ ଆମେ। ହେଲେ ପଛେ ଗଲେ ଫୋନ୍ କଲେ, ସେଇଠୁ ଗାଧୋଇ ଆମେ ସେଇ ପାଖରେ ଥିଲୁ। ଗଲେ କହିଲେ କି ତୋର ମାଆକେ ମାରି ଦେଇଛି, ତୁ ଶୀଘ୍ର ପଳେଇଆ। ସେ ଡାହାଣୀ ହିସାବରେ ସେ ମାରିଛି ବୋଲି ମୋତେ ଡାଉଟ୍ ଅଛି, ଲେକିନ୍ ଏମିତିଆ ତ ମାରବାର କଥା ନାହିଁ। ମୁଁ ପଳେଇ ଗଲି, ହେଲେ ସେ ଫାଙ୍କା ମିଳିଲା କି ସେ ମାରିଦେଲା।
ଡାହାଣୀ ବୋଲି ମୁଁ ଭାବିକି ମୋର ରୋଗଟା 20 ବର୍ଷ ହେଉଛି କି କିଛି ଛାଡ଼ୁନି ବେଲେ ମୁଁ ଏଇସବୁ କହିକି ମୁଁ ମାରିଲି।
ଅନ୍ଧବିଶ୍ୱାସର କୁପରିଣତି ଲାଗି ଫେର୍ ଯାଇଛେ ଗୋଟେ ଜୀବନ। ଇଟା ଗୋଟେ ଘଟଣା ନାଇଁ, ସେ ଗଲା 4 ମାସରୁ 5 ମାସ ଭିତରେ ଏନ୍ତା 2ରୁ 3ଟା ଘଟଣା ହେଇଛେ। ତେବେ କାଁ ହେଲା ଯେ ଅନ୍ଧବିଶ୍ୱାସରେ ଲୋକ ପଡ଼ିକରି ଜୀବନ ନେଉଛନ୍? ଇଟା ହିଁ ଇହାଦେ ସବକନୁ ବଡ଼ କ୍ୱେଶ୍ଚନ୍ ଆଏ। କୁଆରମୁଣ୍ଡା ଜଗଦୀଶପୁରନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ।
ଆମ।
ଆମେ ଅଲଗା ଖବର କେ ସମ୍ବଲପୁର ନେ ଫାୟାରିଂ। ସମ୍ବଲପୁର କ୍ଷେତରାଜପୁର ଥାନା ଷ୍ଟେସନ ପଡ଼ା ନେ ଗୁଲିମାଡ଼ ନେ ଜଣେ ଆହତ ହେଇଛନ୍। ଷ୍ଟେସନ ପଡ଼ା ଅଞ୍ଚଳର ଗଣେଶ ଜଗଦରୱାଲା। ତାଙ୍କର ଡେବ୍ରି ଜଙ୍ଘେ ଗୁଲି ବାଜବାରନୁ ସେ ଆହତ ହେଇଛନ୍। ଭଲ ପାଇବାର କେ ନେଇକରି ଫାୟାରିଂ ହେଇଥିବାର ଅନୁମାନ କରାଯାଉଛି। ଗୁଲିମାଡ଼ କରିଥିବାର ବଣ୍ଟି ସୁନା ଫେରାର ହେଇଯାଇଥିବାର ଜଣାପଡ଼ିছে। କ୍ଷେତରାଜପୁର ଥାନା ନେ ଏତଲା ଉତ୍ତରୁ ପୁଲିସ ଏ ଘଟଣା ନେ ତନାଘନା ଚଲେଇছে।
ପୁରୁଣା ଦୁଶ୍ମନୀ ଥିଲା। ଆଉ ସେ କଥା ମୁଁ ବଜାରରୁ ଫେରୁଥିଲି ଘରକୁ, ସେ କହିଲା କଥା ଲାଗିବା, କଥା ଲାଗିବା କହିଲା। ତା ସାଙ୍ଗରେ ବଣ୍ଟି ସୁନା ସାଙ୍ଗରେ ଦୁଇ ଜଣ ଥିଲେ, ଆଉ ଗୋଟେ ପିଲାଟେ। ଆଉ ସେ ପିଲାଟା ବନ୍ଧୁକ ବାହାର କଲା, ହେଲେ ନୂଆ ପିଲାଟା, ମୁଁ ତାକୁ ବିରୋଧ କଲି, ହେଲେ ଧରାଧରି ହେଲୁ। ତାପରେ ମାନେ ଠେଲା ଠେଲି ହେଲୁ, ହେଲେ ମୁଁ ଭାଗୁଥିଲି, ହେଲେ ବଣ୍ଟି ସୁନା ବନ୍ଧୁକ ବାହାର କଲା ଆଉ ସେ ଗୁଲି ଚଲେଇ ଦେଲା।
ଗଣେଶ ଜଗଦଲା ବଜାର ଯାଇଥିଲେ ତାଙ୍କର ପଡ଼ାର ଆଉ ଜଣେ ଗୋଲ୍ଡେନ୍ ସୁନା ସାଙ୍ଗରେ। ସେଠୁ ସେ ଫେରୁଥିଲା ବେଳକୁ ଏ ଯେଉଁ ପାଖରେ ଆମର ଯେଉଁ ରେଲୱେ କଲୋନୀର ସେକ୍ଟର ଡି କ୍ୱାର୍ଟର ଲାଇନ୍ ଅଛି, ସେଇ ପାଖରେ ବଣ୍ଟି ସୁନା ଆଉ ତାର ଆଉ ଜଣେ ସାଙ୍ଗ ତାଙ୍କୁ ଆସିକି ଅଟକେଇଲେ। ଅଟକେଇଲା ପରେ ତାଙ୍କ ଭିତରେ ଧସ୍ତାଧସ୍ତି ହେଲା। ଧସ୍ତାଧସ୍ତି ହେଲା ପରେ ବଣ୍ଟି ସୁନା ତାଙ୍କୁ ଗୋଟେ ରାଉଣ୍ଡ ଫାୟାରିଂ କରିଛି, ତାଙ୍କର ବାମ ଜଙ୍ଘରେ ଆଘାତ ଲାଗିଛି। ଆଉ ବଣ୍ଟି ସୁନା ସାଙ୍ଗରେ ତାଙ୍କର ପୁରୁଣା ବିବାଦ ଅଛି, ସେଇଥିପାଇଁ ସେ ମାରିଥିବ ବୋଲି ଆମେ ଅନୁମାନ କରୁଛୁ।
ବୌଦ୍ଧ ପୁରୁଣା କଟକ ଜିରାଲ ଗାଁନେ ଦୁଃଖଦ ଘଟଣା। ଜମିଜୁମା ବିବାଦ କେ ନେଇକରି ସାନ ଭାଇ କେ ବଡ଼ ଭାଇର ମର୍ଡର ଅଭିଯୋଗ। ହମଲାନେ ଝିଆରୀ ଗୁରୁତର ହେଇଛେ, ତାଙ୍କୁ ବୌଦ୍ଧ ଜିଲ୍ଲା ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗଲାକାଲି ରାତିନେ ଜମିଜୁମା ବିବାଦ କେ ନେଇକରି ଗାଁର ଆନନ୍ଦ ଆର୍ ବିଭୀଷଣ ନାନେ ଦୁଇ ଭାଇଙ୍କର ଭିତରେ ଝମେଲା ହେଇଥିଲା। ପଛେ ବଡ଼ ଭାଇ ଆନନ୍ଦ ରେଶମୀ ହେଇକରି ଟାଙ୍ଗିଆନେ ସାନ ଭାଇକେ ହମଲା କରିଥିଲା। ବାପାଙ୍କୁ ବଞ୍ଚାବାରକେ ଯାଇକରି ଝି ଲକ୍ଷ୍ମୀ ଚେଷ୍ଟା କରୁଥିବାର ବେଲକେ ଆନନ୍ଦ ତାଙ୍କୁ ବି ହମଲା କରିଥିଲା। ପଛେ ଦୁହିଁଙ୍କୁ ସିରିୟସ ଅବସ୍ଥାନେ ବୌଦ୍ଧ ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାନେ ବିଭୀଷଣଙ୍କର ଜୀବନ ଯାଇଥିଲା। ଏ ନେଇକରି ଥାନାନେ ଗୋଟେ ମାମଲା ରୁଜୁ ହେଇଛେ। ମର୍ଡର ଘଟଣାର ପଛେ ପୁତୁରା ଆର୍ ଭଞ୍ଜାର ବି ହାତ ଥିବାର ଅଭିଯୋଗ ହେଇଛେ। ଘଟଣା ଉତ୍ତରୁ ଅଭିଯୁକ୍ତ ବଡ଼ ଭାଇ ଫେରାର ଅଛେ। ପୁଲିସ ଘଟଣାର ତଦନ୍ତ କରୁଛେ।
ଜମି ବାଡ଼ି ଲାଗିନ ଆଜ୍ଞା ହାଣିଲେ। ଯେତେବେଳେ ଆମର ପିଲାମାନେ ଚେନ୍ନାଇ ପଳେଇଲେ ତିନିଟା ଯିବ ଭାଇ, ତାକୁ ସେମାନେ ଏକଲା ଯେତେବେଳେ ହେଇଗଲେ, ଆମେ ମାଝି ଟୁକଲି ଯିକ ଆଜ୍ଞା କିଛି ନାଇଁ କରିପାରୁ। ସେଥିଲାଗିନ ସେମାନେ ସେ ସୁଯୋଗରେ ନେଇକି ମୋର୍ ବାପାକୁ ମାରିଦେଲେ।
ଆମ ଅଲଗା ଖବର କେ ସ୍କୁଲ ପାଇଖାନା ଘର ଛାତୁ ପଡ଼ିକରି ଛାତ୍ର ଆହତ ହେବାର ଉତ୍ତରୁ ତାକେ ଡାକ୍ତରଖାନା ନାଇଁ ନେଇକରି ଘରେ ଏକଲା ଛାଡ଼ି ଦେଇକରି ଆସିଥିଲେ ମାଷ୍ଟର। ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଂଘିଯୁବା ୟୁଜିଏମ୍ଇ ସ୍କୁଲନୁ। ସୂଚନା ଅନୁସାରେ ଜଣେ ଛାତ୍ର ସ୍କୁଲ ପରିସରରେ ସାଙ୍ଗସାଥୀଙ୍କର ସାଙ୍ଗେ ଖେଲୁନ୍ ଖେଲୁନ୍ ପାଇଖାନା ଘର ଉପରକେ ଚଢ଼ି ଯାଇଥିଲା। ହେଲେ ସେଠାନୁ ପଡ଼ିକରି ତାଙ୍କର ହାତ ଭାଙ୍ଗି ଯିବାରୁ ମାଷ୍ଟରମାନେ ତାଙ୍କୁ ଡାକ୍ତରଖାନା ନେବାର ବଦଲେ ଘରକେ ନେଇ ଯାଇଥିଲେ। ଛାତ୍ରର ବାପା ମା କେନ୍ସି କାମନେ ବାହାରକେ ଯାଇଥିବାରୁ ଘରେ କେହି ନାଇଁ ଥାଇ। ହେଲେ ମାଷ୍ଟରମାନେ ଛଟପଟ ହେଉଥିବାର ଆହତ ଛାତ୍ରଙ୍କୁ ସେନ୍ତା ଏକା ଅବସ୍ଥାନେ ଘରେ ଏକଲା ଛାଡ଼ିକରି ସ୍କୁଲକେ ପଲେଇ ଆସିଥିଲେ। ପାଖାପାଖି 1 ଘଣ୍ଟା ଉତ୍ତରୁ ପଡ଼ୋଶୀଙ୍କ ଠାନୁ ଖବର ପାଇକରି ଧାର ଉଧାର କରିକରି ଛାତ୍ରର ଚିକିତ୍ସା କରିଥିଲେ ବାପା ମା। ଏହି ଘଟଣାନେ ମାଷ୍ଟରଙ୍କର ଦରମା ବନ୍ଦ କରାଯିବାର ସାଙ୍ଗେ ସସ୍ପେଣ୍ଡ କରବାର ଲାଗି ବିଇଓ ଡିଓଙ୍କର ପାଖକେ ଚିଠି ଲେଖିଥିବାର ଜଣାପଡ଼ିছে।
ସ୍କୁଲକେ ଗଲା ମାତ୍ରକେ ଛୁଆମାନଙ୍କର ମାଷ୍ଟର ଆଜ୍ଞାଙ୍କର ହେବା ବୋଲେ ସେ ଛୁଆ ହେଠି ପଡ଼ିଛେ। ଆନିକରି ଘରେ ମାଷ୍ଟର ମାନେ ଟିକେ କେନ ଦେଖା ଚାହା କରି ଦେବାର୍ କଥା କିନି। ଆନିକରି ଘରେ ଆମେ କିହେ ନାଇଁନ, ଆନିକରି ଛୁଆକେ ଥୋଇ ଦେଇଛନ୍। ଘଣ୍ଟେ ଦେଢ଼ ଘଣ୍ଟା ତ ଘରେ ସେ ଛୁଆ ଏକଲା ଅଛେ। ଆମେ ଇଆଡ଼େ ସିଆଡ଼େ ଯାଇଛୁଁ ସବେ। ମତେ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ବରପାଲି ଏନ୍ତା ଡାକ୍ତରଖାନା ମୁଇଁ ଯାଇଛେଁ, ତାମାନେ ଘରେ ଯାଇଛନ୍। ଯେତେବେଳକେ ଡାକି ଆଇଲେ ବେଲକେ ଛୁଆକେ ନେଇକରି ଆମେ ହସ୍ପିଟାଲ ନେଇଛୁଁ।
ଆମେ ଜଷ୍ଟ 9:30 ବଜେ ପହଞ୍ଚିଲା ପୂର୍ବରୁ ସେଟା ଘଟଣା ହେଇଥିଲା। ଆର୍ ଆମେ ଯେତେବେଲେ ଜାଣିଲୁ, ସେ ଛୁଆବାଲା ମୋର ଇଏ ନାନୀ ଅଛେ ଘରେ, ନେଇ ଛାଡ଼ ବାଲା ବିକାଶ ଆଜ୍ଞା ମୋଟର ସାଇକେଲ ବସେଇକି ନେଇକରି ଘରେ ଛାଡ଼ିଦେଲେ।
ରାଉରକେଲାନେ ପହଞ୍ଚିଲେ ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲାନୁ ଦିଲ୍ଲୀ ତକ ଚାଲି ଚାଲି କରି ପ୍ରଧାନମନ୍ତ୍ରୀଙ୍କୁ ଭେଟବାରକେ ଯାଇଥିବାର ମୁକ୍ତିକାନ୍ତଙ୍କୁ ନିରାଶ ହେବାରକେ ପଡ଼ିଥିଲେ ବି ରାଉରକେଲା ଫିରବାର ଉତ୍ତରୁ ସହରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମୁକ୍ତିକାନ୍ତଙ୍କୁ ରେଲ ଷ୍ଟେସନରୁ ଗୋଟେ ଶୋଭାଯାତ୍ରାନେ ସେକ୍ଟର 2କେ ନିଆଯାଇଥିଲା। ଆଇଜିଏଚ୍କେ ସୁପର ସ୍ପେଶାଲିଟି ହସ୍ପିଟାଲ ସାଙ୍ଗେ 2 ନମ୍ବର ବ୍ରାହ୍ମଣୀ ବ୍ରିଜ ଦାବି ନେଇକରି ମୁକ୍ତିକାନ୍ତ ଚାଲି ଚାଲି କରି ଦିଲ୍ଲୀ ଯାଇଥିଲେ। ସେଠାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକରି ଦାବି ଜଣାବାରକେ ଚାହୁଁଥିଲେ ବି ଅନୁମତି ନାଇଁ ମିଳିଥିଲା, ଯେନ୍ଥିର୍ଲାଗି ନିରାଶ ହେଇଥିଲେ ମୁକ୍ତିକାନ୍ତ। ହେଲେ ସହର ଲାଗି ତାଙ୍କର ଚେଷ୍ଟାକେ ରାଉରକେଲାବାସୀ ପ୍ରଶଂସା କରିଛନ୍।
ଭଲ ଲାଗୁଛି ରାଉରକେଲା ପହଞ୍ଚିଛି, କିନ୍ତୁ ଯେଉଁ ଦୁଃଖ ଏଇଟା କି ଯେଉଁଥିପାଇଁ ଯାଇଥିଲି ମୁଁ ସେ ପ୍ରତିଶ୍ରୁତି ମୁଁ ପୁରା କରିପାରିଲିନି। ଯେଉଁ ରାଉରକେଲାବାସୀଙ୍କର ଆଶା ଭରସା ନେଇକି ଯାଇଥିଲି ସେଇଟା ମୁଁ ପୁରା କରିପାରିଲିନି, ସେଥିପାଇଁ ଦୁଃଖିତ।
ପହଲା ବର୍ଷାକେ ଦେଖିକରି ଗଲା ବର୍ଷର ଭୟଙ୍କର ମଡିକେ ପାସରି କରି ଫେର ଥରେ ଚାଷ ଲାଗି ସଜବାଜ ମୂଲ କଲେ ବଲାଙ୍ଗୀର ଜିଲ୍ଲାର ଚାଷୀ। ହେଲେ ଚାଷୀଙ୍କୁ ଫେର ଠକିଦେଲା ମୌସୁମୀ। ଦିନ ଦିନ ଧରିକରି ବର୍ଷାର ଦେଖା ନାହିଁ, ମୁଡ ଉପରେ ଟାଣ ଖରା, ଖରାର ମାଡ଼ନେ ମାଟି ଫାଟିକରି ଆଁ କଲାନ। ଇହାଦେ ଫେର ଘାଏ ମଡି ଡର ଘାରିଛେ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କୁ। ଜୁନ୍ ଯାଇକରି ଜୁଲାଇ ଆସିଲା, ହେଲେ ଖରା ଯାଇକରି ବର୍ଷା ନାଇଁ ଆସବାର, ଚାଷୀଙ୍କର ହାଲ ବେହାଲ। କେନ୍ତା ଚାଲିଛେ ଚାଷବାସ ଜାନବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ବଲାଙ୍ଗୀର ଜିଲ୍ଲାର ମଳମୁଣ୍ଡା ପଞ୍ଚାୟତନେ। ପଞ୍ଚାୟତର ସବୁ ଗାଁର ଲୋକଙ୍କର ଜୀବନ ଜୀବିକା ଚାଷ। ପହେଲା ବର୍ଷାକେ ଦେଖିକରି ଚାଷ କାମ ମୂଲ କଲେ ଚାଷୀ। ହେଲେ ଇହାଦେ ଆର୍ ବର୍ଷାର ଦେଖା ନାଇଁନ। ଆର୍ ଇଟା ହଉଛେ ଚାଷ ଜମିର ହାଲ। ଯେନେ ରୁଆ ରୁଇ କାମ ହେବାର କଥା ସେନ ଗାଏ ଚରବାର ମୂଲ କଲେନ। ଅଧିକାଂଶ ବୁଣା ଧାନ ଉଷୁନା ହେଇଗଲାନ। ଆର୍ ଯେନ ଧାନ ଗଜା ହେଇଥିଲା ଜୋର ଖରା ଲାଗି ପୁଡ଼ି କରି ଲାଲ ଦିଶଲାନ। ଭଲ କରି ଦେଖୁନି ଚିତ୍ରକେ, କେନ୍ତା ଆଷାଢ଼ ନେବି ମାଇଟ୍ ଫାଟି କରି ଆଁ କରିଛେ। ଇହାଦେ ଫେର ଗଜା ମର୍ଡିର ଡର ଘାରିଛେ ଚାଷୀଙ୍କୁ।
ପାଏନ୍ ଉପରେ ଚାଷୀ ନିର୍ଭର କର୍ସି। ଆର୍ ଇ ବର୍ଷ ପାଏନ୍ର ବିଶେଷ ଅଭାବ, ଯେନ୍ଟାକି ପହେଲା ମୌସୁମୀ ବାୟୁ ଦେଖାଦେଲା, ମୌସୁମୀ ବର୍ଷାଟେ ହେଲା, ତାର୍ପରେ ଚାଷୀକେ ନିରାଶ କଲା ଆଜ୍ଞା, ଯେନ୍ଟାକି ହେନେ ଚାଷୀ ହତାଶ ଛଡ଼ା କିଛି ନାଇଁ ସେ।
ସବୁ ତ ମରିଗଲାନ ଆଜ୍ଞା, ବର୍ଷା ପାତି କିଛି ନି। ବର୍ଷା ଆଗ ହେଲା, ସବୁ ତ ଏଛେନ୍ ପୁଆଲ ହେଇଗଲାନ। ଆର୍ ଯେତେ ହେଲେ ବର୍ଷା ହେଲେ ବି ଆର୍ କିଛି ନି ହୁଏନ। ଏନ୍ତା ଟାଇମ୍କେ ତ ବିହିଡ଼ି ବୁଢ଼ା ସାରିସିନୁ, ଦଶମୀକେ ରୁଆ ବିହିଡ଼ା ଭାର ଚାଲୁଥିସି। ଏଛେନ୍ ତ କିଛି କେନେ ବାହାରଲେ ଟିକେ କି ନାଲ ନଲିଆ ଥି କେନେ ପାଣି ଟିକେ ନିନ, ସବୁ ମରିଗଲାନ। ଏଟା କାଣା ହେବା ଏଟା?
ବଲାଙ୍ଗୀର ଜିଲ୍ଲାନେ ଖାଲି 3% ଜମିକେ ପାଏନ୍ ମାରସି। ହେଲେ ଚାଷୀଙ୍କର ଭରସା ବର୍ଷା ପାଏନ୍। ଆଗକେ ବର୍ଷା ହେଲେ ବି ଗଲାଥରର ମର୍ଡି ଲାଗି ବହୁତେ ଚାଷୀଙ୍କର ପାଖେ ବିହନ ନାଇଁନ। ଫେର୍ ଚାଷ କାମ ମୂଲ ନୁଏକା କମ୍ ବର୍ଷା ଲାଗି ଦାଦନ ଯିବାରକେ ପ୍ରସ୍ତୁତ ହଉଛନ୍ ଚାଷୀ। ହେଲେ ସିଆଡ଼େ ବିଭାଗର ଅଧିକାରୀଙ୍କର ସୂଚନା, ଜୁନ୍ ମାସେ ବଲାଙ୍ଗୀର ଜିଲ୍ଲାନେ 203 ମିଲିମିଟର ବର୍ଷା ହେବାର କଥା। ହେଲେ ବର୍ଷା ହେଇଛେ ଖାଲି 98 ମିଲିମିଟର, 52% କମ୍ ବର୍ଷା ହେଇଛେ। ଇହାଦେ ଜୁଲାଇ ପହେଲା ହପ୍ତାନେ ବି ବର୍ଷାର ଦେଖା ନାଇଁନ। ହେଲେ ଆଗକେ ବର୍ଷା ହେଲେ ଚାଷ ସୁଧରି ଯିବା ବୋଲି କହିଛନ୍ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ।
ଆର୍ ଇହାଦେ ଯେତେବେଳେ ଚାଷ କର୍ମୁ, ଆମର ହାତରେ ପଇସା ନାଇଁନ। ପଇସା ନାଇଁ ପରେ ଏତ୍କେ ବାହାର କେନାଲ ସାଇଡ଼୍ ଏତ୍କେ ଚାଷ ପଲାମୁ, ଏତ୍କେ ସିଆଡ଼େ କୁଟୁମ୍ ପୁଷମୁ ଆଜ୍ଞା। ଆର୍ ଇନେ ଆମର କାଁ ଉପାୟ ଅଛି କେଁ? ସେଟା ତ ଯେନ୍ ଉଧାର ବାର କରି ପାରି ଚାଷ ସରିଗଲା, ଇଆଡ଼େ ଫେନ୍ ଡବଲ ଚାଷ କଲା ବେଳକେ ଆର୍ ହାତେ ପଇସା ନାଇଁନ।
ତେଣୁ ଶତକଡ଼ା 52 ଭାଗ ସ୍ୱାଭାବିକ ବର୍ଷା ଠାରୁ କମ୍ ରହିଛି। ଜୁଲାଇ ମାସରେ ବର୍ତ୍ତମାନ ତ ବର୍ଷା ରହିଛି। ଆମେ ଆଶା କରୁଛୁ ଯଦି ଜୁଲାଇ ମାସରେ ବର୍ଷା ଠିକ୍ ରୁହେ, ତାହେଲେ ସ୍ଥିତି ସ୍ୱାଭାବିକ ହେଇଯିବ, ଚାଷବାସ ସ୍ୱାଭାବିକ ଭାବରେ ଚାଲିବ।
ଠିକ୍ ସମୟାଥି ମୌସୁମୀ ଆସିଲା, ହେଲେ ବର୍ଷିବାର ଆଗରୁ ଫେରାର ମାରଲା। ଆକାଶରେ ମେଘ ନାଇନ, ଅଷାଢ଼େ ବି ଟାଏଁ ଟାଏଁ ଖରା, ମାଏଟ୍ ଫାଟିକରି ଆଁ କଲାନ। ହେଥିର୍ ଲାଗି ଫେର୍ ଘାଏ ମରୁଡ଼ିର ଭୟଥି ବଲାଙ୍ଗୀର ଚାଷୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବର୍ଷା ଦିନ ଆସିଲେ ଚିନ୍ତାନେ ପଡ଼ସନ୍ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଜାଙ୍ଗଲା ଗାଁର 20-25ଟା କୁଟୁମ୍ବ। କାରଣ ବର୍ଷା ହେଲେ ପାଖେ ଥିବାର ବ୍ରାହ୍ମଣୀ ନଦୀନେ ବଏଡ଼ ଆଇସି ଆର୍ ଦିନୁ ଦିନକେ ନଦୀ ଖଣି ଖାଉଥିବାର ଲାଗି ଲୋକଙ୍କର ଘର ତକ୍ ପହଞ୍ଚି ଯାଉଛେ ପାଏନ୍, ଯେନ୍ଥିଲାଗି ବଡ଼ା ଗୁଲଗୁଲା ହେସନ୍ ଲୋକ। ଖଣି ଖାଉଛେ ନଦୀ, ଲୋକଙ୍କର ଘର ପାଖ ପାଖ ପହଞ୍ଚି ଗଲାନ ନଦୀର ପାଏନ୍। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବ୍ଲକର ଜାଙ୍ଗଲା ଗାଁର ଚିତ୍ର। ଜାଙ୍ଗଲା ଗାଁ ପାଖେ ଯାଇଛେ ବ୍ରାହ୍ମଣୀ ନଦୀ। ହେଲେ ବଡ଼ କଥା ହଉଛେ, ବର୍ଷା ଦିନ ଆସିଲେ ଏଇ ଗାଁ ଲୋକଙ୍କର ଚିନ୍ତା ବଢ଼ି ଯାଏସି। କାରଣ ବେଶୀ ବର୍ଷା ହେଲେ ନଦୀନେ ବଏଡ଼ ଆଇସି ଆର୍ ଲୋକଙ୍କର ଘର ଭିତରକେ ପାଏନ୍ ପଶି ଯାଏସି। ନଦୀ ତରେ ରହୁଥିବାର 20-25ଟା କୁଟୁମ୍ବ ବଡ଼ା ଗୁଲଗୁଲା ହେସନ୍।
RI ଆସିକିରି ରାତିରେ ଆମକୁ ନେଇଗଲା ସ୍କୁଲକୁ। ସ୍କୁଲରେ 3 ଦିନ ରଖିଲା। 3 ଦିନ ପରେ କହିଲା RI ଯେ ଆଉ ତମକୁ ଜାଗା ଡିହ ଦମୁ, ଡିହ ଦେଲା ପରେ ଘର ଦମୁ, ତମର ସବୁ ସୁବିଧା କରମୁ। ଆଉ ନଦୀ ବନ୍ଧା ଲାଗି ଆସିଥିନେ, ନଦୀ ବାନ୍ଧିବା ଲାଗି ଆମେ ବାନ୍ଧିଦମୁ, ତମର ଘର ଖାଇନି, ତମେ ଭଲରେ ରହିବ। ଏ ବର୍ଷ ଫେର ବଢ଼ି ଆସିଲାନା। ଏବେ କେମିତି କରି ଛୁଆ ପିଲା ଧରିକି ନଦୀ ଖଣ୍ଡିରେ ରହିବୁ।
ଗଲା ବର୍ଷ ଏମିତିକା ରାତିରେ ଆମ ମାନ୍ଦିରା ଡ୍ୟାମ୍ ଛାଡ଼ିଦେଲା, ଆମେ ସେମାନେ ଶୋଇଥିବା ଥିଲୁ। ତାପରେ ଆସିକିନା ଅଫିସିଆଲି ଷ୍ଟାଫ୍ରେ ଜଣେଇଲେ, ରାତି ଆମେ ସ୍କୁଲକୁ ସବୁ ପଳେଇ। ଏ ବର୍ଷ ଏମିତି ବଢ଼ି ଆସିବ ବୋଲେ ଆଉ ସରକାର ତ ଆଜ୍ଞା ସୁବିଧା ଦେବ କହୁଛନ୍ତି, ସୁବିଧା କ'ଣ କରୁଛନ୍ତି? ଏ ବର୍ଷ ତ ପଥର ବନ୍ଧା ହେବା କଥା, ପଥର ବନ୍ଧେଇ ପାରିଲା।
ସବୁ ବର୍ଷ ଏନ୍ତା ସ୍ଥିତି ହେସି ଆର୍ ସବୁ ବର୍ଷ ଲୁକେ ପ୍ରଶାସନକେ ଜନାସନ୍, ହେଲେ ବି କିଛି ପଦକ୍ଷେପ ନାଇଁ ନିଆଯିବାର। ଗଲା ବର୍ଷ ବଏଡ଼ ବେଲକେ ଲୋକଙ୍କୁ କୁହାଯାଇଥିଲା ଯେ ଅଲଗା ଜାଗାନେ ଜମି ମିଲବା ଘର ବନାବାର ଲାଗି। ହେଲେ ଇହାଦେ ଫେର୍ ବର୍ଷା ଦିନ ଆସିଲାନ, ହେଲେ ସ୍ଥିତି ଯେନ୍ତା କି ସେନ୍ତା। ହେନ୍ତା ନଦୀ ବାନ୍ଧବାର୍ ଲାଗି ବି ଲୁକେ ଦାବି କରିଥିଲେ ଆର୍ ପ୍ରଶାସନ ତରଫରୁ ବି କଥା ଦିଆଯାଇଥିଲା ଲୋକଙ୍କୁ ପଦକ୍ଷେପ ନେବାର୍ ଲାଗି, ହେଲେ ସେ ଉପରେ ବି କିଛି ପଦକ୍ଷେପ ନାଇଁ ନିଆଯିବାର। ସେଟା ଲୋକଙ୍କର ଅଭିଯୋଗ ବାବଦେ ପ୍ରଶାସନକେ ଯୋଗାଯୋଗ କରାଯାଇଥିଲେ ବି ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଥିଲେ ଅଧିକାରୀ।
ବି ବନ୍ୟା ହେଲା, ଘରକୁ ନଦୀ ପାଣି ଲାଗିଯାଇଥିଲା। ଆମେ ସ୍କୁଲକୁ ଯାଇଥିଲୁ।
ନେଇଗଲେ ଆମକୁ ସ୍କୁଲକୁ। ଏ 2 ଦିନ 3 ଦିନ ରହିନୁ ସେଠି। ସରକାର କହିଲେ ନଦୀଟା ବାନ୍ଧିବୁ ବୋଲି କହିଲେ, ବାନ୍ଧିଲେନି କିଛି। ଜାଗା ବାଡ଼ି ଦେମୁ, ଘର ଦେମୁ, ଚାଲ ବୋଲି କହିଲେ ବେଳେ ସ୍କୁଲକୁ ଗନୁ ଆମେ, ଆଉ ଦେଖିଲା ବେଳେ କିଛି ନାହିଁ।
ଖଣ୍ଡି ଖାଇବାରେ ଲାଗିଛି, ଘର ବି ଭାଙ୍ଗୁଛି, ପ୍ରଶାସନର ନିଦ ନାଇଁ ଭାଙ୍ଗିବାର। କେବେ ବାନ୍ଧିବେ ବନ୍ଧ ତା ଟାକିକିରି ଅଛନ୍ତି ଏମାନେ। ଜାଙ୍ଗଳାରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଗଲିକନ୍ଦି ସବୁଆଡ଼ର ରାସ୍ତା ପାଲଟିଛେ ମରଣ ଜନ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନକା ନୂଆ ଆସିଛେ ଏନ୍ତା ଗୋଟେ ଅଭିଯୋଗ। ସହରର 12ଟା ୱାର୍ଡନେ ନୂଆ ହିସାବେ ପିଇବାର ପାନି ଲାଗି ପାଇପ୍ ଲାଇନ୍ ବିଛାବାର ଲାଗି ସବୁ ରାସ୍ତାକେ ଖୋଲି ଦିଆଯାଇଛି। ହେଲେ କାମ ଅତି ସୁସ୍ତିଆ ହିସାବେ ଚାଲୁଥିବାର ଲାଗି ଲୋକେ ଗଲା ଏଲା ବେଲକେ ବଡ଼ା ହଇରାଣ ହଉଛନ୍। କେନ ବଡ଼ ବଡ଼ ଖାଲ ହେଇଛେ ତ ଆର୍ କେନ ଗେଟି ପଥର ବାହାରି ପଡ଼ିଛେ। ରାସ୍ତାଘାଟ ଗଲି କନ୍ଦିନୁ ସବୁଆଡ଼େ ଏନ୍ତା ଅବସ୍ଥା। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଚିତ୍ର। ସହରେ ଘରୁ ଘରକେ ପିଇବାର ପାନିର ବ୍ୟବସ୍ଥା କରବାର ଲାଗି ନୂଆ ପାଇପ୍ ଲାଇନ୍ ବିଛାବାର କାମ ଇହାଦେ ଭରଦର ଚାଲିଛେ। ସହର ସାରା 10 କିଲୋମିଟର ତକ୍ ଇ ଲାଇନ୍ ନେବାର ଲାଗି ସହରର ଅଧିକାଂଶ ରାସ୍ତାର ମଝିନେ ଖୋଲି ଦିଆଯାଇଛି। ହେଲେ ସବୁ ଭିତରେ ଯାସ୍ କରବାର ନେ ହଇରାଣ ହଉଛନ୍ ସହରବାସୀ। ସିଧା ସିଧା ପିଏଚଡି ବିଭାଗ ନାନେ ଅଭିଯୋଗ କରିଛନ୍ ଲୋକ।
ପିଏଚଡି ବାଲେ ସବୁ ୱାର୍ଡ ସବୁ ରୋଡ଼କେ ମଝା ମଝା କାଟି ନଉଛନ୍ ଏବଂ ସେନ ଏପରି ଅବସ୍ଥାରେ ସେ ରୋଡ଼ଟା ରହୁଛେ ଯେ ଯେନ୍ ଜାତୀୟ ସମ୍ପତ୍ତି କରୋଡ଼ କରୋଡ଼ ଟଙ୍କା ରୋଡ଼ ଉପରେ ଖର୍ଚ୍ଚା କରାଯାଉଛେ ଆର୍ ତାହାକେ ପିଏଚଡି କାଟି ନଉଛେ ଆର୍ ତାହାକେ ଠିକ୍ ହିସାବରେ ମରାମତି ନାଇଁ କରବାର୍।
ଦେଖୁନ୍, ଏଇଟା ଦେଖୁନ୍, ଆମେ ଆଗର ଥର ବି କୁଡ଼ା ହେଇଥିଲା, ଏନ୍ତା ପାଇପ୍ ଲାଇନ୍ ହେଇଥିଲା ଯେ ସେଟା କୁଡ଼ି ଦେଲେ, ପାଇପ୍ ଲାଇନ୍ ତୁପି ଦେଲେ, 6 ମାସ ପଡ଼ି ରହିଲା, ତାପରେ କିଛି କାମ ବି ନା କଲେ। ଇଟା ବି ହେନ୍ତା କୁଡ଼ି ଦଉଛନ୍ ଯେ ପାଇପ୍ ଲାଇନ୍ଟା ଦେଇଛନ୍, ତାପରେ ହେନ୍ତା ମେଳା କରି ପକେଇ ଦେଇକି ପଲେଇ ଯିବେ, ଯେନ୍ତାକି ଛୁଆମାନେ ପଡ଼ିକିରି ଖଡ଼ିଆ ଖାବରା ବି ଇହାଦେ ହଉଛନ୍, କୁଡ଼ି କାଡ଼ିକି ଶୋଇ ଦଉଛନ୍।
ସହରର କେତେଟା ଜାଗାନେ 3 ମାସ ଆଗନୁ ପାଇପ୍ ବିଛା ଯାଇଛି। ହେଲେ ସେଇ ଜାଗାମାନଙ୍କୁ ବି ବନା ହେଇଥିବାର କଂକ୍ରିଟ ରାସ୍ତା ମରାମତି ଅତି ଦୁର୍ବଳିଆ ହେଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ଲାଗି ରାସ୍ତା ସବୁ ଦବି ଯାଇକରି ଖାଲ ହେଇକରି ଗେଟି ପଥର ସବୁ ବାହାରି ଯାଉଛେ। ଏନ୍ତାକି କେତେ ଜାଗାନେ ଖାଲମାନଙ୍କୁ ମାଟି ତୁପି ଦିଆଯାଇଥିବାର ବି ଅଭିଯୋଗ ହେଇଛେ।
ତ ସେ କାମଟା ବର୍ତ୍ତମାନ ଅନଗୋଇଂ ଅଛି। ଆଉ ବର୍ତ୍ତମାନ ଆମ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି ଯେ ସବୁ ଘରକୁ ପାଣି କନେକ୍ସନ୍ ଦେଲା ପରେ ହିଁ ଆମର କଂକ୍ରିଟ୍ ମେଣ୍ଡିଂ କାମ ଯାହା ଅଛି ସେଇଟା କରାହେବ। ତ ଆମେ ବର୍ତ୍ତମାନ ସୁଦ୍ଧା ଆମ ଯେତେ ବି ପାଇପ୍ ଲାଇନ୍ କରୁଛୁ ସେଟା ରିଫିଲିଂ କରିଦେଉଛୁ, ରିଫିଲିଂ କରି ଲେଭେଲିଂ କରୁଛୁ।
ଅଧିକାଂଶ ୱାର୍ଡ଼ରେ କାମ ଶେଷ ପର୍ଯ୍ୟାୟକେ ପହଞ୍ଚିଲାନ, ଆଉ କେତେଟା ୱାର୍ଡ଼ରେ ଚାଲିଛେ, କୁଡ଼ାକୁଡ଼ି ଚାଲିଛେ। ଆଉ କୁଡ଼ି ସାରିଲା ପରେ ଆମେ ପିଏଚ୍ଡିଙ୍କୁ ଡିପାର୍ଟମେଣ୍ଟକୁ କହିଛୁ, ପ୍ଲସ୍ ଆମର୍ ସାଇଡ଼୍ରୁ ବି ULB ସାଇଡ଼୍ରୁ ବି ଯେନ୍ଟା ଯେନ୍ କାମ ମାନେ ରାସ୍ତା କାମ ମାନେ ବାକି ଅଛେ, ତ ଆମେ କଂକ୍ରିଟ୍ ଅତି ଶୀଘ୍ର କରିଦେବୁ।
ଗଲି କନ୍ଦି ସବୁଆଡ଼ର ରାସ୍ତା ପାଲଟିଛେ ମରଣ ଜନ୍ତା। କେନ ଗେଟି ଉଠି ଯାଇଛେ ତ ଆର୍ କେନ ବଡ଼ ବଡ଼ ଖାଲ ହେଇଯାଇଛେ। ଇଟା ଖୁଦ୍ କରିଛେ ପିଏଚଡି ବିଭାଗ। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ମହାନଦୀକେ ସଫାସୁତୁରା ସୁନ୍ଦର କରବାର ଲାଗି ଫେର୍ ଥରେ ସମ୍ବଲପୁରରେ ମୂଲ ହେଲା ଚେଷ୍ଟା। ଆଜି ସକାଳୁ ସକାଳୁ ସହରର ରିଙ୍ଗ ରୋଡ ତରେ ତରେ ମୂଲ ହେଇଥିଲା ଗଛ ଲଗା କାର୍ଯ୍ୟକ୍ରମ। ଏଥି ସାମିଲ ହେଇଥିଲେ ନେତାନୁ ମୂଲ କରି ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକ ସଭେ। ରବିବାର ଛୁଟି ଦିନ ହେଇଥିଲେ ବି ଘରେ ଆରାମ ନାଇଁ କରି କରି ଆସିଥିଲେ ଗଛ ଲଗାବାର ଲାଗି। ଗ୍ରୀନ୍ ମହାନଦୀ ମିଶନ ଆର୍ ଇ ମିଶନ ଗ୍ରୀନ୍ନେ ସାଧାରଣ ଲୋକଙ୍କ ଠାନୁ ମୂଲ କରି ନେତା, ପ୍ରଶାସନିକ ଅଧିକାରୀ ସଭେ ଆଗକେ ଆସିଛନ୍। ମହାନଦୀକେ ସଫାସୁତୁରା ଆର୍ ସୁନ୍ଦର କରବାର ଲାଗି ଚେଷ୍ଟାଟେ। ଇଟା ହଉଛେ ସମ୍ବଲପୁର ସହରର ଚିତ୍ର। ଧଳା ଟି ସାର୍ଟ ପିନ୍ଧିକରି ସକାଲୁ ସକାଲୁ ସବେ ବାହାରି ଆସିଥିଲେ ରିଙ୍ଗ ରୋଡ ପାଖକେ। ପହିଲା ରିଙ୍ଗ ରୋଡ ତରେ ତରେ ମୂଲ ହେଇଥିଲା ଗଛ ଲଗା କାମ। ପାଖାପାଖି 1 କିଲୋମିଟର ଚାଲିଥିଲା ଏ କାର୍ଯ୍ୟକ୍ରମ। ଖାଲି ଗଛ ଲଗେଇଥିଲେ ହେତ୍କି ନାଇସେ, ସଭେ ମିଶିକରି 1 କିଲୋମିଟର ତକ୍ କରିଥିଲେ ହ୍ୟୁମାନ ଚେନ୍।
ବଢ଼ିଆ, ସମସ୍ତଙ୍କ ସଚେତନ, ସମସ୍ତଙ୍କର ଇନଭଲଭମେଣ୍ଟଟା। ଆପଣମାନେ ସମସ୍ତେ ଆସିଛନ୍, ଲୋକ ଆସିଛନ୍, ନେତା ଆସିଛନ୍, ସବୁ ବର୍ଗର ସବୁ ଇନଷ୍ଟିଟ୍ୟୁସନର ଲୋକ ଆସିଛନ୍। ତେଣୁ ଏଇଟା କହିଦେଉଛେ ଯେ ଆମର ସମସ୍ତେ କେତେ ଆମେ କନସର୍ନ ଆଉ ଆମର ମହାନଦୀ ଲାଗି, ଆମର ପରିବେଶ ଲାଗି।
ଯେନ୍ତା ମେଣ୍ଟେନ୍ ହେବା, ହେଥିଲାଗି ଇନେ ଗୁଟେ ଗୁଟେ ବ୍ୟକ୍ତିକେ ଗୁଟେ ଗୁଟେ ଗଛ ଲଗାବା ଲାଗି କୁହାହେଇଛେ ଏବଂ ସେମାନେ ଯେନ୍ ଗଛକେ ଲଗାବେ, ହେଟା ଆଗକେ କେନ୍ତା ଠିକ୍ରେ ତା ରକ୍ଷଣାବେକ୍ଷଣ ହେବା, ହେଟା ବି ସେମାନେ ଦେଖିବେ।
ସମାଜ ବଞ୍ଚିବା ପାଇଁ ଆଜି ମହାନଦୀର ଉଭୟ କୂଳରେ 1 କିଲୋମିଟର ବ୍ୟାପୀ ଯେଉଁ ଜଙ୍ଗଲ ସୃଷ୍ଟି ହେବ, ଇଏ ପର୍ୟାବରଣକୁ ରକ୍ଷା କରିବ ଏବଂ ଭବିଷ୍ୟତ ଆମର ଯେଉଁ ଜେନେରେସନ୍ ଅଛି ତା ସେମାନେ ମଧ୍ୟ ଭଲରେ ରହିବେ।
ଇଥି ସାଧାରଣ ଲୋକଙ୍କର ସାଙ୍ଗେ ସାମିଲ ହେଇଥିଲେ ସମ୍ବଲପୁର ଏମପି ନଗେନ୍ଦ୍ର ପ୍ରଧାନ, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ସାଙ୍ଗେ ଅଲଗା ସବୁ ପ୍ରଶାସନିକ ଅଧିକାରୀ। ସମ୍ବଲପୁରକେ ସଫା ରଖବାର ଲାଗି ସଭେ ନେଇଥିଲେ ପ୍ରତିଜ୍ଞା। ଏନ୍ତାକି ସବୁ କାର୍ଯ୍ୟକ୍ରମ ସାଙ୍ଗେ ଇ ଅବସରନେ ଜମିଥିଲା ନାଚ ଗୀତର ଆସର। କାମ କରବାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଲୋକ।
ବହୁତ ଖୁସି ଲାଗୁଛେ ଆଉ ବହୁତ ପ୍ରାଉଡ ଫିଲ୍ ବି ଲାଗୁଛେ କି ସମ୍ବଲପୁର ମାନେ ଗୋଟେ ଗ୍ରୀନ୍, ମାନେ ଗୋଟେ ସବୁଜ, ମାନେ ଚାରିଆଡ଼େ ସବୁଜ ଦେଖାଯିବା ବୋଲି। ଆମେ ସବୁ ବର୍ଷ ମାନେ ଇ ଜିନିଷଟା କର୍ମା ବେଲେ ଆହୁରି ଗ୍ରୀନ୍ ହବା ବୋଲି ମୁଇଁ ଭାବୁ।
ଯେ ପ୍ୟାଚ୍ରେ ଯେ ଲୋକ, ଯେ କ୍ଲବ୍ ଅର୍ ଏନି ସୋସିଓ କଲଚରାଲ ଅର୍ଗାନାଇଜେସନ୍ ଯେ ମାନେ ଭଲ ତାଙ୍କର ଜଗିବେ, ତାଙ୍କର ଗୋଟେ ନେକ୍ସଟ 15 ଅଗଷ୍ଟ 2019କୁ ତାଙ୍କର ପୁରସ୍କୃତ କରିବା ପାଇଁ ବି ଗୋଟେ ନିଷ୍ପତ୍ତି ନିଆଯାଇଛି।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଭଗବତୀ କଲ୍ୟାଣ ମଣ୍ଡପ ଠାନେ ଅଲ୍ ଓଡ଼ିଶା ଆଇସିଡିଏସ୍ ସୁପରଭାଇଜର ଆସୋସିଏସନର ପଶ୍ଚିମ ଓଡ଼ିଶା ସ୍ତରୀୟ ଜୋନାଲ ବୈଠକ ହେଇଛି। ଏହି ବୈଠକନେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ସୁପରଭାଇଜର ଆର୍ ସଂଘର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକନେ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ 5 ଦଫା ଦାବିପତ୍ର ଦେବାର ଲାଗି ନିଷ୍ପତ୍ତି ନିଆଯାଇଥିଲା। ଦାବି ପୂରଣ ନାଇଁ ହେଲେ ଏବାର ଦିନେ ସଂଘ ଆନ୍ଦୋଳନ କରବାର ଲାଗି ନିଷ୍ପତ୍ତି ନେଇଛି। ଶେଷେ ଆର୍ଗା ଦେଖମା ଆଜିର ବଡ଼ ଖବର। ସମ୍ବଲପୁର ସହର ପାଖେ ଅଘଟଣ, ଜୋର ବର୍ଷା ଲାଗି ଡେଙ୍ଗସରକି କେନାଲ ପଡ଼ାନେ କାନ୍ଥି ଭୁଷୁଡ଼ି ଗଲା, ମା ଝିଙ୍କର ଜୀବନ, ଦୁଇ ଆହତ। ରାଉରକେଲା କୁଆଁରମୁଣ୍ଡା ଅଞ୍ଚଳରେ ଚହଲ, ଟଣେଇ ସନ୍ଦେହରେ ମହିଳାଙ୍କୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ, ଅଭିଯୁକ୍ତକେ ଅଟକ ରଖି ପଚରାଉଚରା କରୁଛେ ପୁଲିସ। ବଲାଙ୍ଗୀର ଜିଲ୍ଲାନେ ବର୍ଷାର ଦେଖା ନାହିଁ, ଚାଷୀଙ୍କୁ ଘାରିଛେ ଗଜା ମର୍ଡିର ଚିନ୍ତା। ଗଲାଥର ମର୍ଡି ଲାଗି ଚାଷୀର ପାଖେ ନାଇଁନ ଅଧିକା ବିହନ। ଡରଉଛେ ବ୍ରାହ୍ମଣୀ ନଦୀ, ଚିନ୍ତାନେ ସୁନ୍ଦରଗଡ଼ ଜାଙ୍ଗଲା ଗାଁ ଲୋକ। ନଦୀନେ ବଏଡ଼ ଆସିଲେ ଲୋକଙ୍କର ଘରକେ ପାଏନ୍ ପଶବାର ଡର, ବାର ବାର ପ୍ରଶାସନକେ ଜନାଲେ ବି କିଛି ଲାଭ ନାହିଁ। ଗଲିକନ୍ଦି ସବୁଆଡ଼ ରାସ୍ତା ପାଲଟିଛେ ମରଣ ଜନ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ପାଇପ୍ ଲାଇନ୍ ବିଛାବାର ଲାଗି ସବୁ ରାସ୍ତାକେ ଖୋଲି ଦିଆଯାଇଛେ। ଗଲା ଏଲା ବେଲକେ ବଡ଼ା ହଇରାଣ ହଉଛନ୍ ଲୋକ। ସମ୍ବଲପୁର ନେ ଗ୍ରୀନ୍ ମହାନଦୀ ମିଶନ, ରିଙ୍ଗ ରୋଡ ତରେ ଗଛ ଲଗାଲେ ଲୋକ। 1 କିଲୋମିଟର ତକ କଲେ ହ୍ୟୁମାନ ଚେନ୍, ସାମିଲ ହେଲେ ଛୋଟ ନୁ ବଡ଼ ସଭେ। ଫିଦିନ କେନେ ଶର୍ମା ଅତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।